ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସ ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଭଗବାନ ବିଷ୍ଣୁ ଏହି ମାସରେ ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି, ଯେଉଁ କାରଣରୁ ଏହି ମାସର ପୌରାଣିକ ମହତ୍ତ୍ୱ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏଥର କାର୍ତ୍ତିକ ମାସ 21 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବରରେ ଶେଷ ହେବ। ଶ୍ରୀହରିଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ। ଏହି କାରଣରୁ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ପାଇଥାଏ ଏବଂ ଜୀବନରୁ ସମସ୍ତ ପ୍ରକାରର ଅସୁବିଧା ମଧ୍ୟ ଦୂର ହୋଇଥାଏ। ସ୍କନ୍ଦ ପୁରାଣରେ କାର୍ତ୍ତିକ ମାସ ବିଷୟରେ କିଛି କୁହାଯାଇଛି ଯେ ଶାସ୍ତ୍ରରେ ବେଦ, ନଦୀଙ୍କ ମଧ୍ୟରେ ଗଙ୍ଗା ଏବଂ ଯୁଗ ମଧ୍ୟରେ ସତ୍ୟଯୁଗକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ସେହିଭଳି ସମସ୍ତ ମାସରେ କାର୍ତ୍ତିକ ମାସଠାରୁ ଭଲ କିଛି ନାହିଁ। ଏହି ମାସରେ ତୁଳସୀ ପୂଜା ସହିତ ଜଡ଼ିତ ଏହି ପଦକ୍ଷେପ ଗୁଡ଼ିକ କରି ଆପଣ ନିଜର ଧନରେ ବୃଦ୍ଧି କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ବର୍ଷ ସାରା ତୁଳସୀ ପୂଜା କରିବା ଭଲ ବୋଲି ବିବେଚନା କରାଯାଏ, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା ମଧ୍ୟ କରାଯାଏ। କୁହାଯାଏ ଯେ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ କମିଯାଇଥାଏ। ଏଥିସହିତ କାର୍ତ୍ତିକ ମାସରେ ତୁଳସୀ ଏବଂ ଶାଲିଗ୍ରାମଙ୍କ ବିବାହ ପରମ୍ପରା ମଧ୍ୟ ଚାଲିଥାଏ। କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ତୁଳସୀ ମୂଳେ ଏକ ଦୀପ ଜଳାଇଲେ ପରମ ପୁଣ୍ୟ ପ୍ରାପ୍ତ ହୁଏ ଏବଂ ଜୀବନରେ ସୁଖ ଏବଂ ଶାନ୍ତି ସ୍ଥାପିତ ହୁଏ। ବନ୍ଧୁଗଣ, ଏବେ ଆମେ ଜାଣିବା ତୁଳସୀଙ୍କୁ କିପରି କରିବା ପୂଜା। କୁହାଯାଏ ଯେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ତୁଳସୀଙ୍କୁ ଜଳ ଅର୍ପଣ କରି ଜଣେ ସମସ୍ତ ପାପରୁ ମୁକ୍ତି ପାଇପାରିବ। ଏହି ମାସରେ ତୁଳସୀ ବୃକ୍ଷ ଦାନ କରିବା ମଧ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ମାସର ପ୍ରତ୍ୟେକ ଗୁରୁବାର ତୁଳସୀ ବୃକ୍ଷରେ କଞ୍ଚା କ୍ଷୀର ସିଞ୍ଚନ କରିବା ଉଚିତ। ଏହାପରେ ପ୍ରତି ସନ୍ଧ୍ୟାରେ ତୁଳସୀ ସାମ୍ନାରେ ଏକ ଦୀପ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ର କହିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଯାଇଥାଏ। ବନ୍ଧୁଗଣ, ଗୁରୁବାର ଦିନ ତୁଳସୀର ଏହି ପ୍ରକାରର କରନ୍ତୁ ପ୍ରତିକାର। ବନ୍ଧୁଗଣ, ଯଦି ଆପଣ ଚାକିରି ଏବଂ ବ୍ୟବସାୟରେ ସଫଳତା ପାଉନାହାନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ତେବେ ଆପଣ ପ୍ରତି ଗୁରୁବାର ଏହି ପ୍ରତିକାର କରିବା ଉଚିତ। ଏହି ମାସରେ ତୁଳସୀଙ୍କୁ ପ୍ରଭୁ କୁବେର ଏବଂ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଭାବରେ ଆଶୀର୍ବାଦ କରନ୍ତି। ତେଣୁ ଗୁରୁବାର ଦିନ ଏକ ଛୋଟ ତୁଳସୀ ବୃକ୍ଷକୁ ହଳଦିଆ କପଡ଼ାରେ ବାନ୍ଧି ଅଫିସ କିମ୍ବା ଦୋକାନରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟ ଉଜ୍ଜଳ ହେବ ଏବଂ ଚାକିରିରେ ପଦୋନ୍ନତ ହେବାର ମଧ୍ୟ ସମ୍ଭାବନା ବଢ଼ିଯିବ। କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ସକାଳେ ଗାଧାଇବା ପରେ ତୁଳସୀର 5ଟି ପତ୍ର ଆଣି ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ। ଏହାପରେ ଏହି ପତ୍ର ଗୁଡ଼ିକକୁ ଗଙ୍ଗାଜଳ ସହିତ ଧୋଇ ପୂଜା ପାଠ ସ୍ଥାନରେ ରଖିଦିଅନ୍ତୁ। ଏହାପରେ ରାତିରେ ଶୋଇବା ପୂର୍ବରୁ ଏହି ପତ୍ର ଗୁଡ଼ିକକୁ ତକିଆ ତଳେ ରଖନ୍ତୁ ଏବଂ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ ଯେ ଭଗବାନ ଶିବ ମୋ ଜୀବନର ସମସ୍ତ ଅସୁବିଧା ଦୂର କରନ୍ତୁ ଏବଂ ମୋର ଇଚ୍ଛା ପୂରଣ କରନ୍ତୁ। ଏହି ଉପାୟ କରିବେ ଆପଣ ଯଦି ସୋମବାର ଦିନ, ତାହେଲେ ଆପଣଙ୍କ ଜୀବନରେ ଆସିବ ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ହେବାର ବହୁତ ସମ୍ଭାବନା ଅଛି। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି କାର୍ତ୍ତିକ ମାସରେ ତୁଳସୀଙ୍କୁ କିପରି କରିବେ ପୂଜା। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ।